ଆପଣ ଦେଖୁଛନ୍ତି ୟୁଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଅନ୍ଧାରୀବାଞ୍ଜି ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିଛି ଏକ ସାଂଘାତିକ ଅଭିଯୋଗ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଜନୈକ ପ୍ରବାସୀ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ମଦ ପିଇ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଆସି ନାନା ପ୍ରକାର କଥା କହିବା ସହ ତାଙ୍କୁ ଅଶ୍ଳୀଳ ଭାଷା ବ୍ୟବହାର କରିଥିବା କଥା ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ବ୍ଲକର ଜଣେ ଯୁବତୀ ତାମିଲନାଡୁର କୋଏମ୍ବାଟୁରରୁ ଆସି ଅନ୍ଧାରୀବାଞ୍ଜି ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରହୁଛନ୍ତି। ତେବେ ସରପଞ୍ଚଙ୍କ ଏହି ଅକଥନୀୟ ଅତ୍ୟାଚାର ସହି ନପାରି ସେ ବାଧ୍ୟ ହୋଇ ଏକ ଭିଡିଓ ବାର୍ତ୍ତା ଭାଇରାଲ କରିଥିବା ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ବୋଲି ଭାଇରାଲ ଭିଡିଓରେ ଚେତାବନୀ ଦେଇଛନ୍ତି। ଏହାପରେ ଝିଅଙ୍କ ଘର ପକ୍ଷରୁ ଏକ ମାମଲା ରାମପୁର ଥାନାରେ ରୁଜୁ କରାଯାଇଛି।
ସୁନା ସୋନପୁର ଡିଷ୍ଟ୍ରିକ୍ଟର ଡୁଙ୍ଗରିପାଲି ବ୍ଲକ କୁଲଥୁପାଲି ଗାଁର ଅନ୍ଧାରୀବାଞ୍ଜି ପଞ୍ଚାୟତ କୋଏମ୍ବାଟୁରରେ ଥିଲି, କାମ କରୁଥିଲି ମୁଇଁ। ଆଉ କରୋନା ଭାଇରସ୍ ବଢ଼ିଲା ଲାଗି ମୁଇଁ ଆସିଲି। ଯେତେବେଲେ ଗାଁକେ ଆସିଲି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକେ ପଡ଼ଲା। ଆମର୍ ପଞ୍ଚାୟତ ଯେନ୍ଟାକି ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟର, ମୁଇଁ ସେନ ରହୁଥିଲି। ଲେଡ଼ିସ୍ ମାନେ କେହି ନାଇଁ ରହୁଥାଇ ଆଉ ମୁଇଁ ଏକଲା ରହୁଥିଲି ଗୋଟେ କ୍ୱାର୍ଟରେ। ଆଉ ମୋତେ ସରପଞ୍ଚ ଆଜ୍ଞା ବହୁତ ମିସବିହେଭ୍ କରୁଥିଲେ, ମଦ ପାନ ପିଇକରି ଆସୁଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କହୁଥିଲେ, ଖରାପ କଥା କହୁଥିଲେ, ମୋତେ ଅଲଗା କ୍ୱାର୍ଟରକି ବି ଡାକୁଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କହିଲେ। ଆଉ ଦିନେ ମଦ ପାନ ପିଇକରି ଆସିଲେ 2 ବଜେ ଆଉ ମୋତେ ଇଆଡ଼ୁ ସିଆଡ଼ୁ କହିଲେ, କବାଟ ପିଟିଲେ। ମୁଇଁ ଯେତେବେଲେ ବାହାରିଲି, "ଚାଲ ଚାଲ, ଭିତରକେ ଚାଲ, ତମକୁ କଥାଟେ ପଚରାବାର ଅଛି" ବୋଇଲେ ଆର୍ କହିଲେ। ଆଉ ଭିତରକେ ଡାକିଲେ ଯେ ମୁଇଁ ଅଲଗା କବାଟରୁ ଖୋଲିଲି ଆଉ ବାହାରକେ ପଲାଲି। ବାହାରକେ ପଲାଲି ଯେତେବେଲେ ଗେଟ୍ ନିକେ ଗଲି ଯେ ଗେଟ୍ ନ ଜଣେ ପିଅନ ବସିଥିଲେ, ତାଙ୍କର ନାଁ ମାଧବ। ସେମାନେ ମୋତେ ମନା କଲେ କି ତମେ କିଛି ନା କହ କାହାକେ, ଆଉ ଯ ଶୋଇବ ଯ ଘରେ, କିଛି ନା ହୁଏ ବୋଇଲେ ଆର୍ କହିଲେ। ଆଉ କ୍ୱାର୍ଟରରେ ଶୋଇବ ଯ କହିଲେ। ମୁଇଁ ପଲେଇ ଆସିଲି କ୍ୱାର୍ଟରକେ। ଆର୍ ଯେତେବେଲେ ରହିଲି ଚୁପ୍ ପଡ଼ି, ଆଗ୍କେ ଆଗ୍କେ କଥା ବହୁତ ବଢ଼ି ବସଲା ବୋଇଲେ ମୁଇଁ ନାଇଁ ଚୁପ୍ ପଡ଼େ ବୋଇଲି। ଆର୍ ମୁଇଁ କହିଲି, ପୋଲିସ ଯେତେବେଲେ ଆସିଲେ ପୋଲିସକୁ ବି କହିଲି କି ପୋଲିସ ମାନେ ଏନ୍ତା କହିଲେ କି ଆମେ କିଛି ହେଦେ କରି ନାଇଁ ପାରୁ, ଆଉ ତମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ ଯାଇ କିଛି କରିପାରମୁ। ତମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ ତମେ ଯିବ ପୋଲିସ ଷ୍ଟେସନ୍, ସେନୁ କମ୍ପ୍ଲେନ୍ କରବ ବୋଇଲେ ସେନୁ କିଛି ଆକ୍ସନ୍ ନେଇପାରମୁ, ଆର୍ ଆମେ ହେଦେ କିଛି କହି ନାଇଁ ପାରୁ ବୋଲିକରି କହିଲେ। ଆଉ ଏ କଥା ବହୁତ ଆଗକେ ବଢ଼ୁଛେ, ହେଥିର୍ଲାଗି ମୋତେ କହିବାକେ ପଡ଼ୁଛେ। ଆଉ ଯଦି ଆପଣମାନେ କିଛି ସାହାଯ୍ୟ ନାଇଁ କରିବେ, ମୁଇଁ ଆଶା କରୁଛେ ଯେ କିଛି ସାହାଯ୍ୟ କରିବେ ବୋଲିକରି। ଆପଣମାନେ ଯଦି କିଛି ସାହାଯ୍ୟ ନାଇଁ କରିବେ ମୋତେ ବୋଇଲେ ମୋ ଇଜ୍ଜତର କଥା, ମୁଇଁ ସୁଇସାଇଡ଼୍ କରିଦେମି ଏଇଟା।
ସମ୍ପୃକ୍ତ ସରପଞ୍ଚ ଏହି ଘଟଣାକୁ ମିଥ୍ୟା କହିବା ସହ କାଳ୍ପନିକ ବୋଲି କହିଛନ୍ତି।
ଯେ ନାଇଁ ନାଇଁ, ଏଟା ମିଥ୍ୟା ହେଲା ବିଲକୁଲ। ମୁଇଁ ତ ନାଇଁ ଯାଏ ଆଜ୍ଞା, କେବେ କେତେବେଳେ ନାଇଁ ଯାଏ ମୁଇଁ। ଏଇଟା ଯେନ୍ କଥା ଏଇଟା କରିଦେଲେ ନାଇଁ ଆଜ୍ଞା।
ଆଜ୍ଞା।
ମାନେ ମୁଇଁ ଏତେ ଲଣ୍ଡ ଫଣ୍ଡ ଲୋକ ନଛି ଆଉ ରାଜନୀତି ଲୋକ ବି ମୁଁ ନଛି ଆଜ୍ଞା। ଦିନ ବେଲା ବେଲେ ଥାଏ, ମୁଁ ଖାଲି ସେ ଆମର ଭାତ ଯେନ୍ ତୁନ ଭାତ ତୁନ ଦିଆହେଇଛି, ସେ ଟାଇମରେ ମୁଁ ଟିକେ ଚେକ୍ କରି।
ଏହି ଘଟଣା ପରେ ସ୍ଥାନୀୟ ସରପଞ୍ଚ ସଂଘ ଏହାର ବିରୋଧ କରିବା ସହ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରାଯାଇଛି। ଯଦି ଏହାର ସଠିକ୍ ତଦନ୍ତ କରାନଯାଇ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ସମସ୍ତ ସରପଞ୍ଚ କାର୍ଯ୍ୟବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। କରୋନା ସମୟରେ ଏହିପରି ମିଥ୍ୟା ଅଭିଯୋଗ କଲେ କରୋନା ଯୋଦ୍ଧାଙ୍କ ମନୋବଳ ଭାଙ୍ଗିଯିବ ବୋଲି କହିଛନ୍ତି।
ଆମର ସମସ୍ତ ସରପଞ୍ଚ ଦୀର୍ଘ 3 ମାସ ହେଇଗଲାନ ଏ କୋଭିଡ଼-19 ଲାଗି ସରକାରଙ୍କର ନିର୍ଦ୍ଦେଶ କ୍ରମେ ନିଜର ଘର ପରିବାର ଛାଡ଼ିକରି ଟିଏମ୍ସି କାମେ ଲାଗି ପଡ଼ୁଛୁ ସମସ୍ତେ। ଆମର ଓଡ଼ିଆ ଭାଇମାନେ, ପ୍ରବାସୀ ଓଡ଼ିଆମାନେ ଆସିଲେ କେନ୍ତାକିରି ଭଲ୍ କରି ଇନେ ସୁରକ୍ଷିତ ଭାବେ ରଖମୁ ଏବଂ କରୋନା ବିରୁଦ୍ଧରେ କେନ୍ତାକିରି ଆମେ ସଂଗ୍ରାମ କରିପାରମୁ ଏବଂ ଜିତିପାରମୁ, ସେଥିର୍ଲାଗି ପ୍ରଚେଷ୍ଟା ଜାରି ରଖିଛୁ। ଅଥଚ ଏତେ କାମ କଲା ସତ୍ତ୍ୱେ ଆମ ଡୁଙ୍ଗରିପାଲି ବ୍ଲକର ଅନ୍ଧାରୀବାଞ୍ଜି ସରପଞ୍ଚଙ୍କ ବିରୁଦ୍ଧରେ ଗୋଟେ ମିଥ୍ୟା ଅଭିଯୋଗ ଆସିଛେ, ଯେନ୍ଟାକି ପୁରା ମିଥ୍ୟା ଏ। ସେଟାକେ ଆମର ଡୁଙ୍ଗରିପାଲି ସରପଞ୍ଚ ସଂଘ ତୀବ୍ର ନିନ୍ଦା କରୁଛେ ଏବଂ ପ୍ରତିବାଦ କରୁଛେ। ଏ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନାଇଁ ହେଲେ ଆଗାମୀ ଦିନେ ଆମେ ଏତେ ପରିଶ୍ରମ କରୁଛୁଁ, ଏତାର କିଛି ଫଳ ନାହିଁ। ତେଣୁକରି ଆମେ ଇ ପ୍ରକାର ମିଥ୍ୟା ଅଭିଯୋଗମାନେ ସରପଞ୍ଚମାନଙ୍କ ବିରୁଦ୍ଧରେ ଆସିଲେ ଆମେ ଆଗାମୀ ଦିନ ଆମର ଟିଏମ୍ସି ବର୍ଜନ କରମୁ, କାମ ନାଇଁ କରମୁ।
ଏହି ଘଟଣାର ଶୀଘ୍ର ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟାଉନ କଂଗ୍ରେସ କମିଟି ସୋନପୁର ଓ ବିଜେପି ଡୁଙ୍ଗରିପାଲି ମଣ୍ଡଳ ତରଫରୁ ଏକ ଦାବିପତ୍ର ରାମପୁର ଥାନାରେ ପ୍ରଦାନ କରାଯାଇଛି।